ରାଷ୍ଟ୍ରପତିଙ୍କ ତରଫରୁ ଟ୍ୱିଟ୍ ବି କରାଯାଇଛି ଯେ ଯେତେବେଳେ ସେ ଭୋଜନ କରୁଥିଲେ ପୁରୀର ରାଜଭବନରେ। ଏ ଟ୍ୱିଟ୍ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ନିଜେ ଚକାମାଡ଼ି ତଳେ ବସିଛନ୍ତି, ଗଜପତି ମହାରାଜା ବି ଅଛନ୍ତି, ରାଷ୍ଟ୍ରପତିଙ୍କର କନ୍ୟା ବି ଅଛନ୍ତି। President Droupadi Murmu partook of Mahaprasad of Sri Jagannath Temple, Puri, shortly after she visited the shrine. ଇଏ କଥା ପୋଷ୍ଟ କରାଯାଇଛି ରାଷ୍ଟ୍ରପତିଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ଏଇ ଯେଉଁ ଚିତ୍ର ରହିଛି, କଦଳୀ ପତ୍ରରେ ବଢ଼ାଯାଇଛି ମହାନ୍ନ ମହାପ୍ରସାଦ ଏବଂ ତାକୁ ଗ୍ରହଣ କରୁଛନ୍ତି ସମସ୍ତେ ବସିକରି। ଏ ଚିତ୍ର ଯାହାକି ସାମ୍ନାକୁ ଆସିଛି, ଏ ଚିତ୍ର ଅନେକ କିଛି ବଖାଣୁଛି, କାରଣ ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, ଅନେକ ଥର ଏମିତି ଭୋଜନ କାର୍ଯ୍ୟକ୍ରମ ବି ହେଇଛି, କିନ୍ତୁ ତଳେ ଏମିତି ବସିବା, ଚକାମାଡ଼ି ବସିବା, ମହାପ୍ରସାଦକୁ ଗ୍ରହଣ କରିବା, ଏ ଚିତ୍ର ଅନେକ କିଛି ବ୍ୟାଖ୍ୟା କରୁଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ମଧୁସୂଦନ, ଇଏ ଚିତ୍ର ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୋଟାମୋଟି ଭାବରେ ଜଣେ ଓଡ଼ିଆ, ଆମେ କହିପାରିବା ଯେ ଓଡ଼ିଆ ଘରର ବୋହୂ ମହାପ୍ରଭୁଙ୍କୁ କେମିତି ଦେଖେ, ଜଣେ ସାଧାରଣ ଓଡ଼ିଆ ଭକ୍ତଟିଏ, ଜଣେ ଶ୍ରଦ୍ଧାଳୁ, ସିଏ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବା ପାଇଁ ଯାଏ, କେମିତି ମହାପ୍ରସାଦ ଗ୍ରହଣ କରେ, କେମିତି ସାନ୍ନିଧ୍ୟ ଲାଭ କରେ, ଏସବୁ କଥା ଆଜିର ଏ ଚିତ୍ରଗୁଡ଼ିକ ଦର୍ଶାଉଛନ୍ତି।
ଆଜି ପ୍ରତିଟି ସମୟ ମୂଲ୍ୟବାନ ଥିଲା, କାରଣ ଆଜିର ଦିନଟି ଇତିହାସ ପୃଷ୍ଠାରେ ବିମଣ୍ଡିତ କରିବ। କାରଣ ଯେଉଁଭଳି ଭାବେ ଓଡ଼ିଆ ଘରର ଝିଅ ବୋହୂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ପାଦରେ ଚାଲି ଚାଲି ଯାଇଥାନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ନିଜେ ତାହା ଦେଖାଇଦେଲେ ସାରା ବିଶ୍ୱକୁ ଯେ ଜଣେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଏ, ଜଣେ ଯେତେ ବଡ଼ ପାହ୍ୟାରେ ଥିଲେ ମଧ୍ୟ ସିଏ ଜଣେ ସାଧାରଣ ମଣିଷ, ସାଧାରଣ ଭକ୍ତ, ଯାହାକି ଆଜି ସେ ପ୍ରତିପାଦିତ କଲେ ବଡ଼ଦାଣ୍ଡରେ ଚାଲି ଚାଲି। ଏବଂ ଯେତେବେଳେ ଚାଲି ଚାଲି ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଦୁଇ ହାତ ମେଲେଇ ମହାବାହୁଙ୍କୁ ଡାକିଲେ ଏବଂ ଅରୁଣ ସ୍ତମ୍ଭକୁ ଛୁଇଁବା ପାଇଁ ଚେଷ୍ଟା କଲେ। ଜଣେ ଭକ୍ତ ଯେତେବେଳେ ଆମେ ଦେଖିଛୁ ଅନେକ ସମୟରେ ଅରୁଣ ସ୍ତମ୍ଭକୁ ଛୁଇଁ ପାରନ୍ତିନି, ବହୁତ ଦୂର ଯେହେତୁ ଟିକେ ଯୋଉ ଲୁହା ବ୍ୟାରିକେଡ ରହିଛି, ସମସ୍ତେ ଟିକେ ଛୁଇଁବାକୁ ଚେଷ୍ଟା କରନ୍ତି। ସେଇଟା ମଧ୍ୟ ଆମେ ଆଜି ଦେଖିବାକୁ ପାଇଲି ଯେ ଯୋଉ ଜାଗାରେ ହାତ ବାଜିଲା ନାହିଁ, ଆର ଜାଗାରେ ଯେମିତି ହାତ ବାଜିଯିବ, ଅରୁଣ ସ୍ତମ୍ଭରେ ଛୁଇଁ ଦେବେ, ସିଏ ମଧ୍ୟ କରିଛନ୍ତି ଏବଂ ପାଦକୁ ଧୋଇକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଗରୁଡ଼ ସ୍ତମ୍ଭକୁ ଛୁଇଁକିରି ଦର୍ଶନ କରିବା ପରେ ନାଟମଣ୍ଡପ, ଜୟ ବିଜୟ ଦ୍ୱାର, ଜଗମୋହନ ଏବଂ ଗର୍ଭଗୃହରେ ଯାଇ ମହାପ୍ରଭୁଙ୍କୁ ସୁମରଣା କରିଛନ୍ତି, ପ୍ରଣିପାତ କରିଛନ୍ତି, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ସବୁଠାରୁ ବଡ କଥା ଇତିହାସ ପୃଷ୍ଠା ବିମଣ୍ଡିତ କରିବ ଯେ ଆଜିର ମହାପ୍ରସାଦ ସେବନ, କାରଣ ଯେଉଁଭଳି ଭାବେ ଚକାମୁଣ୍ଡେଇ ପକାଇ ଏବଂ ମଞ୍ଜ କଦଳୀ ପତ୍ରରେ ବିଭିନ୍ନ ପ୍ରକାରର ମହାପ୍ରସାଦ, ସ୍ୱାଦିଷ୍ଟ ମହାପ୍ରସାଦ ଲାଗିଥିଲା। ଯେମିତି କହିପାରିବା ଚାରି ପ୍ରକାର ଅନ୍ନ ଲାଗିଥିଲା, ସାଧାରଣ, ଘିଅନ୍ନ, ଖେଚୁଡ଼ି ଏବଂ କାର୍ଣ୍ଣିକା ଏବଂ ଡାଲି, ଡାଲମା, ବେସର ଏବଂ ବିଭିନ୍ନ ପ୍ରକାରର ତରକାରୀ ଏବଂ ତା ସହିତ ଶାଗ ଭଜା, ପୋଟଳ ଭଜା, କଦଳୀ ଭଜା, ସେପଟେ ବିଭିନ୍ନ ପ୍ରକାର ପିଠା, ଅମ୍ବାଲୁ ଏବଂ ଆପଣଙ୍କର ଆରିସା, ଯୋଉଟା କି କାକେରା ଏବଂ ତା ସହିତ ରହିଛି ଚଢେଇ ନେଦା, ଏସବୁ ଗୁଡ଼ିକ ମଧ୍ୟ ଥୁଆ ହେଇଥିଲା। ଏବଂ ଗୋଟେ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ
ଅଦ୍ଭୁତ ଥିଲା ଏ ଗସ୍ତ, ଅଦ୍ଭୁତ ଥିଲା ଏ ଦୃଶ୍ୟ, ଯାହା ସବୁ କିଛି ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ। ଭୁବନେଶ୍ୱର ବିମାନବନ୍ଦର ବାହାରେ ଭୁବନେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯୋଡ଼ି ଶଙ୍ଖ ଆପଣମାନେ ଦେଖିପାରୁଥିବେ ଏବଂ ଆଦିବାସୀ ନୃତ୍ୟ ଗୀତର ଆସର ମଧ୍ୟ ସେଠି ଜମୁଛି। ସ୍ୱାଗତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫଟୋଚିତ୍ର ମଧ୍ୟ ରହିଥିବା ପ୍ଲାକାର୍ଡ ଗୁଡ଼ିକ ମଧ୍ୟ ଆପଣମାନେ ସମସ୍ତେ ଦେଖିପାରୁଥିବେ। ସେଠି ମଧ୍ୟ ପ୍ରସ୍ତୁତି ଭୁବନେଶ୍ୱରରେ ଜୋରସୋରରେ କରାଯାଇଛି ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନକୁ ନେଇ, କାରଣ ରାଷ୍ଟ୍ରପତିଙ୍କର ଚପର ତାଳବଣିଆରୁ ପୁରୀର ହେଲିପ୍ୟାଡ୍ରୁ ଉଡ଼ି ସାରିଛି ଏବଂ ଆଉ ମାତ୍ର କେଇ ମିନିଟ୍ ଭିତରେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିବ, ଯେଉଁଠି ତାଙ୍କୁ ସ୍ୱାଗତ କରିବା ପାଇଁ ଭରପୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ପୁଲକିତ ଅଛନ୍ତି, ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁନର୍ବାର ଭୁବନେଶ୍ୱରରେ। ଇଏ ଫଟୋଚିତ୍ର ପୁରୀର ରାଜଭବନର, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ଝିଅ ଏବଂ ଗଜପତି ମହାରାଜା ମଧ୍ୟ ତାଙ୍କ ସହିତ ବସି ଯେତେବେଳେ ମହାପ୍ରସାଦ ପାଉଥିଲେ, ସେ ସମୟରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କଦଳୀ ପତ୍ରରେ ବଢ଼ାଯାଇଛି, ଚକାମାଡ଼ି ପକାଇ କେମିତି ଗ୍ରହଣ କରୁଛନ୍ତି ବା ପାଉଛନ୍ତି ସେ ସମୟର ଫଟୋଚିତ୍ର।